ତୁ ଇଏ କ'ଣ କହୁଛୁ ଆଦର୍ଶ? ରୂପସା ତ ସ୍ତ୍ରୀ ହେଇପାରିବନି ମାନେ?
ମା, କେବଳ ବେଦୀରେ ବସି ବାହା ହେଇଗଲେ ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତିନି। ଦି ଜଣଙ୍କର ମିଳନ ତ ସେତେବେଳେ ହୁଏ ଯେତେବେଳେ ଉଭୟଙ୍କର ଉଭୟ ପ୍ରତି ପ୍ରେମ ଆସେ, ଶ୍ରଦ୍ଧା ଆସେ, ସମ୍ମାନ ଆସେ ଆଉ ବିଶ୍ୱାସ ଆସେ। କିନ୍ତୁ ମୋ ମନରେ ରୂପସାଙ୍କ ପାଇଁ ଖାଲିପଣ ଅଛି ମା। ନା ତାଙ୍କ ପାଇଁ ମୋ ମନରେ ପ୍ରେମ ଅଛି, ନା ଶ୍ରଦ୍ଧା ଅଛି, ନା ସମ୍ମାନ ଅଛି, ନା ବିଶ୍ୱାସ ଅଛି ମା।
ଆଚ୍ଛା, ତାମାନେ ମୁଁ ତତେ ରୂପସାକୁ ବାହା ହେବା ପାଇଁ ବାଧ୍ୟ କରୁଛି? ତାର ପ୍ରତିଶୋଧ ତୁ ଏମିତି ନେବୁ? ସେ ବେଚାରୀକୁ ଛଟପଟ କରିବୁ, ଏମିତି ତାକୁ ଟର୍ଚର କରିବୁ ତୁ? ମତେ କହ, ରୂପସାର ଦୋଷ କ'ଣ?
ପଲ୍ଲବୀଙ୍କର ବି କିଛି ଦୋଷ ନଥିଲା ମା। ଏବେ ତାଙ୍କୁ ଯେଉଁ କଷ୍ଟ ସହିବାକୁ ପଡ଼ୁଛି, ଏବେ ତାଙ୍କୁ ଯେଉଁ ଛଟପଟ ହେବାକୁ ପଡ଼ୁଛି, ତାର କ'ଣ କିଛି ମୂଲ୍ୟ ନାହିଁ ମା? ତମେ ମନେ ମନେ ଭାବୁଥିବ ବହୁତ ବଡ଼ ନିଷ୍ଠୁର ମୁଁ, ମୋ ମନରେ ତାଙ୍କ ପାଇଁ କିଛି ଦୟା ନାହିଁ, ଏଇଆ ନା ମା? ତ ମୁଁ କହୁଛି, ତମେ ଯାହା ବି ଭାବୁଛ ଏକଦମ ଠିକ୍ ଭାବୁଛ ମା। ସତ କହିବାକୁ ଗଲେ ରୂପସାଙ୍କ ପ୍ରତି ମୋ ମନରେ ପ୍ରେମ ତ ଦୂରର କଥା, ମୁଁ ତାଙ୍କୁ ମୋ ଫ୍ରେଣ୍ଡ ବୋଲି ବି ଭାବେନି। She is just nobody to me, nobody. ତମେ ଲୁଚି ଲୁଚି ଆମ କଥା ଶୁଣୁଥିଲ?
ନାଇଁ ନାଇଁ, ମୁଁ ତ ଏବେ ଜଷ୍ଟ ଏଠି ଆସି ପହଞ୍ଚିଲି। ମୁଁ ଆଣ୍ଟିଙ୍କ ପାଇଁ, ତମ ପାଇଁ ଆଉ ଅଙ୍କଲଙ୍କ ପାଇଁ ଚା ନେଇକି ଆସିଥିଲି।
ଦରକାର ନାହିଁ ମୋର ତମର ଏ ଚା ଆଉ ତମର ହାତରୁ ଏ ଚା ପିଇବା ପାଇଁ। ତମ ଅଙ୍କଲ ବି ଏଠି ନାହାନ୍ତି, କିନ୍ତୁ ହଁ, ତମ ହାତରେ ଏ ଚା ନା ମାଆଙ୍କୁ ବହୁତ ପସନ୍ଦ। ଯାଅ, ତାଙ୍କୁ ଦିଅ।
ରୂପସା, ଆ ଏଠିକି ଆ, ବସ ଏଇଠି।